ନା ବୋ ଦାଦା ବୁଢ଼ା।
ଓ ଦଉଛୁ।
ତୋର ଭତ୍ତା ଲେଖେ ଯା ୟୁଟ୍ୟୁବ ଥି ଦେଖୁଛେ।
ଦେଖଉଛେ।
ତତେ 80 ବରଷ ହେଲାନ, ଯା ଭତ୍ତା ଲେଖେ ୟୁଟ୍ୟୁବ ଥି ଦେଖୁଛେ।
ହଇ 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 ତ ଭଗବାନ, ଦେଖୁଛୁ କି ଲେଙ୍ଗଡ଼ ଖେଚଡ଼ ଗେଡ଼ା ଧରିକିରି ଚାଲୁଛେ। ମୋକେ ତ ଭତ୍ତା ବି ନା ମିଲେନ। କେନେ ଲେଖଉଛେ କହ ତ?
ହେମଗିର ନେ।
ଟିକେ ମକେ ସାଙ୍ଗେ ଦେବ?
ହଁ।
ହଁ, ଠିକ ଅଛି। କାହାତି ଯିମା ଭାଇ?
ପଟପଟି।
ମୋକେ ବସେ ନେବ ନେ?
ହଁ।
ହଁ, ବସାବ ରେ। ମତେ କେତେ ଲେଖା ଦଉଛେ ଭତ୍ତା?
2000 ଟଙ୍କା।
2000 ମାସକ? ହଁ, ଠିକ ଅଛି। 1000 ତମେ ନେଇଯିବ ନେ। ଯିମା ଲେଖା ମାନେ। ମୋର ହେଇଗଲା ନ, ଦେଖୁଛୁ କି ପାରି। ମୋକେ ଏତକା ମିଲବାର କଥା, ଲେଙ୍ଗଡ଼ ଲୋକ ଯେ।
80,000 ଟଙ୍କା ମିଳିବା।
ପହିଲା। ହଁ, ଠିକ ଅଛି। ହେନ୍ତା ଥି ଯିମା। କେବେ ଯିମା?
କେନ୍ତା?
କାଲ ଯିମା। କେତେ ଖନୁ ବାହାରମା ଯେ?
6 ବଜେ କେ।
6 ବଜନୁ?
ସକାଳ।
ହଁ, ଠିକ ଅଛେ। ବାହାରମା ତ ହେନ୍ତା ଥି ନେ। ହଁ, ଆଉ ଲେଖିଦେମା ଭତ୍ତାକେ ନେ। ହଁ, ଠିକ ଅଛି। ହେନ୍ତା ଥି ଆଉ କାଁ କାଣା ଦେବା?
ପଇସା 2000 ଟଙ୍କା।
ହଁ।
ଆଉ 2000 ଟଙ୍କା ଆଉ 25,000।
ଇ ମାଗୋ, ହେନ୍ତା ଦେବା?
ଆଉ
ଠିକ ଅଛେ, ତନେ ଲେଖେ ପକାମା ହେନ୍ତା ଥି ନେ। ହଁ, ଠିକ ଅଛେ, ଠିକ ଅଛେ, ଠିକ ଅଛେ। ହଉ, ଠିକ ଅଛେ। ହଁ। ନେ ବୋ।
କାଁ ହେଲା?
ଏ ଫେଟ୍ ଫେଟ୍ ହେଇଥି ଯିମା କହେ ସଜି ଖରା ଥି କି ଯାଇ ପାରମା ବୋ?
ନି ତ ପାରୁ।
ବୋଲେ କାହାତି ଯିମା?
ଛଟକି ଯିବି ମୁଇଁ। ଚାର ଚକିଆ ଟିକେ ଯିମା।
ସେଠିକି କାହାଟା ଗୋଟେ ଠିକ କରିଛ?
ହଁ, ମୁଇଁ କରଛେ।
କରିଛୁ?
ହଁ।
ହଁ, ବୋଲେ ତାହାର ଥି ଯିମା।
ହଁ।
କାହାର କି କାଟେ?
କାରେ।
ଓ, ଠିକ ଅଛେ। ହେନ୍ତା ଥି ଯିମା। କାହାର ଯେ କହବ ନେ।
ହଁ।
ଏ ବାବା, ଜୁହାର ବୋ।
ଭଲେ ଥା, ଭଲେ ଥା, ଭଲେ ଥା।
ଆଉ କାଇଁ ବିଚାର ଚଲେଇଛ?
ଦେଖ, ମୋର ନାତିଆ ହେରା କହୁଛ ଯେ ଭାତା ଲାଗି।
ଇଟାର ଗାଡ଼ି।
ଏ ତୁଇ 80 ବର୍ଷ ତୁଇ ଭତ୍ତା ନିହାଲ ଖାଉବ।
ନିହା ବହେନ।
ହେଲେ ତୁଇ କେ ଗାଢ଼େ ଶୋଇଥିଲୁ କି ଦୁଆରେ ଶୋଇଥିଲୁ କି ବାରଣ୍ଡା ଶୋଇଥିଲୁ, ଠାବ ନି ପାଇବାର ବୋ?
ନେଗା।
ଆଁ?
ମୁଇଁ ଗୋଟେ ଅଲଗା ଦେଶ ରହୁଥିଲି ତ ଏଇଟା ଆଇଛେ କହ।
କେନେ ରହୁଥିଲୁ?
ସେ ବ୍ରହ୍ମପୁର ଥି।
କାଁ କଲୁ ତ ହେନେ?
ହଁ, ମିସ୍ତ୍ରୀ କାମ କରୁଥିଲି କହ।
କେତେ ବରଷ ହେଲୁ ବୋ?
ଏଇଟା ହୋଇଗଲା ନ 50-60 ବରଷ ଯାକର କରଲି କହ, ଗିରଲି ଯାଏ ଦେଲେ ଲେଙ୍ଗଡ଼ ହେଇଗଲି।
ଓ, ମାନେ ତୋର ଜବାନୀ କେ ହେନେ କଟେଇ ଦେଲୁ ତାର ମାନେ କହ।
ହଁ, ଆସିକିରି ଏখানে କାଁଥି ପରବେଶ ହେଇକିରି ଅଛେ କହ।
ଓହୋ, ଲଡ଼କଚ ହେଇଗଲୁ ବେଲେ।
ହଁ।
ହେଲେ ତୋତେ ଭତ୍ତା ମିଲବାର ଜରୁରୀ ଆବୁ।
ହଁ।
ହେଲେ ତୋକେ ତ ଯେନ୍ ହିସାବର ଏଖନ ବୟସ ହେଇଛେ, 3000 3500 ଯେନ୍ତା ହେଲେ ପାଇବୁ ବୋ।
ଆୟ।
ବେଲେ ଦେଖ ତ, ଟିକେ ଖର୍ଚ୍ଚା ବର୍ଚା ଲାଗବା କାଞ୍ଜି ଗା।
ହଁ। ଗାଡ଼ି ତେଲ ଟି ଭରିଦେମା କେ।
ଗାଡ଼ି ତ ତେଲ ଭରମା ଭରମା କହ। ସେନ ଫରମ ପୁରା ମରବା ଲାଗି ଚାହା ପିଆ ଟିକେ ଦେଇ ଲାଗସି କାଲି ଓକିଲ ପିଅନ ଗୁଡ଼ାକେ ଗା।
ହଁ, ମୋର ନାତି କେ କହିବି ଧରି ଦିଏ ପଇସା ପତର।
ଏ ଦେଖ ତ, ତୁଇ ପଇସାଟା ଘରେ ଖଞ୍ଜି କରି ରଖିଛୁ କି ସେ ବ୍ୟାଙ୍କ ନିକେ ଯିବୁ କି ଟଣ୍ଟି ନିକେ ଯିବୁ କି ପେଟ ନିକେ ଯିବୁ ଘରେ କାଞ୍ଜି?
ହୁଁ। ବ୍ୟାଙ୍କ ନେକେ ଯିବି।
ବ୍ୟାଙ୍କ ନିକେ ଯିବୁ?
ହଁ।
କେବେ ଯିବୁ?
କାଲକେ।
କାଲକେ ଯିବୁ?
ହୁଁ।
ହେଲେ ଆମେ କେବେ ଯିମା ଥିଲେ ହେମଗିରି ଫରମ ଫିଲଅପ୍ କରି?
କେବେ ଯିମା ପରଦିନେ।
ହେଟା ତୁଇ କହିବୁ ହେଲେ କାଲେ କା ଯେବେ ଗାଡ଼ି କହିବୁ ମୁଇଁ ଗାଡ଼ି ଦେବି।
ନେବ। ଇ ତ ମୋର ନାତି ରେ କତ ରଖେ କେବେ ଯିମା ଯେ?
ନେବ ପିଲେ କେବେ ନେବ ତମର ୟାକେ
ହଁ। କା?
ପଇସା ଖୋଜବା ହେଲେ ତମ ନେମାବୋ।
ହଟ ହାଡ଼େ ଜୁମା ଖୁଦ ପଇସା ଖୁଦ ମନା ମେର ବୋଲା।
ବୋଲେ ଦେଖ ତ, ତୋର ଅଜାକେ ଟିକେ ସଙ୍ଗ ଦେବ ବୋ ବ୍ୟାଙ୍କ ନିକେ।
ହଁ।
ତୁଇ ଟିକେ ତୁଇ ଲେଖା ପଢା ଜାଣଛୁ କି ନି ବାବା?
ଜାଣସି, ଜାଣସି।
ଜାଣଛୁ?
ହଁ, ଦଶଖତ ଜାଣସି।
ଏନ୍ତା ନହେ ତ ଡଟ୍ ପୁରା ଚଲସି।
ନୁ ହେନ୍ତା। ହଁ।
ହେଲେ କାଲ ମତେ ହେଲେ କହିବୁ ଚାରି ଚକିଆ ଅଛି ପଳେଇ ଯିବା ହେଲେ ବହରାମା ସିଧା ହେମଗିର ଉଡ଼ମା।
ଠିକ ଅଛି।
ହେଁ, ସିଧା ହେମଗିର ଉଡ଼ମା।
ହଁ। ହଁ।
ହେଲେ କେତେ ବହରାବୁ? ମୁଇଁ ତ 1000 ନେବି କ ବୋଲେରୋର।
10ଟା ପରେ ଦମା।
10ଟା କହିଲେ 10ଟା 100 ଟଙ୍କା ବହରାବୁ କି 10,000 ବହରାବୁ ବୋ?
ହାଇଟେ।
10,000 ବହରାବୁ ତ?
ହଁ।
ହଁ, ବେଲେ ମୁଇଁ 1000 ନେବି, ତେଲ ଭରମା 500 1500 ମୋର କୁଟା। ଆଉ ବାଟେ ଢାବା ଟିକେ ଚିକେନ ମଟନ ଟିକେ ନି ଖୁଆବୁ କା ତୋର ନାତି? ଆଉ ନୂଆ ନୂଆ ଲୋକ ଯିମୁ ଆଉ କମେଇ କରି ଆଣିଛୁ ଏତ୍କି।
ମୁଇଁ ତ ଝୋଲ ଖାଇବି କହ।
ଆଉ ବାକି ଘିଚାଟା ହେଇକି ରଖିଦେବୁ।
ହଁ।
ଠିକ ଅଛି। ଦେଖ ତ, ଆଚ୍ଛା, ଭତ୍ତା ପହିଲଟା ତ କମ ସେ କମ 3-4 ମାସ ବି ହେଲେ ସେ ଆକାଉଣ୍ଟ ତିନି ଆସେ କ, ଲେକିନ ଆଇବା ଯେନ୍ ଦିନ ଉଠା ଆଇବା ହେ ଦିନେ ତୋର ନାତି ଆଉ ମତେ ଭୁଜିଟେ ଦେବୁ ହେଲେ ତ ଆମେ ହେତ୍କି ସାହାଯ୍ୟ କରିଦେବୁ ନାଇଁ ବୋ।
ଖାଇ ପକାବ ଚିଆଁ ଗୋଟେ ନେବ।
ଚିଆଁ ଗୁଟେ କହେସି ବୋ, ଚିଆଁ ଗୁଟେ।
ଚା ଗୁଟେ ତ ମୋର ବ୍ୟାଗ ତକ ନି ଯା।
ହେଟା ତ ମ୍ୟାଥ୍ ତକ ନି ଯା କହୁଛେ ବୋ। ଚିଆଁ ଗୁଟେ ପାଏ ତିନି ଅଧା କେଜିଟା ଦେବୁ ଯେ।
ମୋରଟା ଟାଟି ତକ ନି ଯାଏ।
ଏଇଟା ଟଣ୍ଟି ତକ ନି ଯା କହୁଛେ, ଦେଖୁଛୁ।
କେତେ ଯାକ ଯିବା ବୋ?
ଏତ୍କି ଦୂର।
ଠୁଣି ତ।
ତୁଇ ଗୁଟେ କାମ କର ରେ, ହେ ତ ଖାଲି କେଠିଆ କୁକୁରାକେ ଏକଲା ଖାଇସିବୁ, ଆଉ ଇ ଦେଖୁଛେ 2 କେଜି ଏକଲା ଖାଇସି ପୁରା। ସେ କାଁ ୟୁଟ୍ୟୁବ ଥି ଦେଖାସି, ଏନ୍ତା ପରାତ କରି ଖାଉସି ସଞ୍ଚେ, ହେନ୍ତା ଖାଇସି।
ଇଟା।
ହଁ।
ଓ, ହେଥିଲି ଜିଭଟା ଲମ୍ବେଇ ପକଉଛେ ନେ ବୋ।
ପୁରା ନି କଲାଲ ବି ଗଲା नहीं ଦେଖୁଛୁ। ହେଲେ ଦେଖ ତ, ହେଲେ କାଲ ବାହାରମା।
ଠିକ ଅଛେ।
ହଁ, ହେଲେ ଶୁନ ତ।
ବାହାରମା, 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 ବାହାରମା।
ହଁ, ହେଲେ ତୋର ଚେକ୍ ସିଷ୍ଟମ है କି ATM है?
ଠିକ ହେ।
ଚେକ୍ ଖାଲି ସାଇନ୍ ଦେଲେ ମାନେ ଖଳଙ୍ଗ ଖଳଙ୍ଗ କ୍ୟାସିୟର ଗଣବା କ।
ହଁ।
ହେଁ।
ହଁ।
ହେଲେ କାଲ ଉସରାବ ଦିନେ ଟିକେ।
ଠିକ ଅଛେ, ଠିକ ଅଛେ।
ହେଁ।
ହଁ।
ଉସରା ହେଲେ ଦେଖ ତ। ଆଚ୍ଛା, ତୋର ବୁଢ଼ୀ ଅଛେ କି ନି ନା?
ନି ନା ଘୁଡ଼ି ଘୁଡ଼ା।
ନି ଘୁଡ଼ି ନି କହିବାର, ତୋର ବୁଢ଼ୀ ଅଛେ କି ନି ନା?
ଓ ନି ନା।
ଟିକେ ଭଲ ନି ଶୁନୁ।
ହଁ, ଟିକେ ସମୟଟା ପଲେଇ ଯାଉଛେ ତ।
ଓହୋ, ବେଲେ ଦେଖ ତ, କାଲ ଅପରେସନ କରି ଯିମା ବ୍ରହ୍ମପୁର, ହେନେ ଗୋଟେ ଡାକ୍ତରଖାନା ମୁଇଁ ଦେଖିଛେ।
ହଁ।
ବେଶୀ ନି, 5-6 ହଜାର ଖର୍ଚ୍ଚ ହେବା।
ଓ, ଠିକ ଅଛେ, ଠିକ ଅଛେ, ଠିକ ଅଛେ।
ହେଲା।
ହଁ।
ହଁ, ହେଲେ ଦେଖ ତିନେ କାଲ ବାହାରବ।
ତୁମି ରାହୁଲ
ହଁ।
ହେଲେ ଭାବ ପିଲେ ହେନକି ଯିମା ଯେ ଢାବା ତମେ କାଁ କାଁଟା ଖାଇବ ବୋ?
ରାହୁଲ ଆଇଲେ। ଚିକେନ।
ଆଉ ତୁଇ ଯିବ?
ଲେଗ ପିସ୍।
ଏ ବେଟା ଲେଗ ପିସ୍ ଖାଇବି କହୁଛେ ରେ। ଲେଗ ପିସ୍ ଖୁଆବୁ ତ ଏଗୁଡ଼ାକେ?
ଗୋଟା ଚିକେନ ଖାଇବି ଏଡ଼କି ଗୋଟା ଗୋଟା।
ହଁ, ଠିକ ଅଛେ ତିନେ। ହେଲେ ଏଖନ ଏଟାକେ କାଲ ବ୍ୟାଙ୍କ ନେଇ ଯିମା, ପଇସା ବହରେ କରି ସିଧା ହେଇକି ବୋଲର ପଲାମା।
ମତେ ତ ଏଖାନ ଖାଇ ମନ ଲାଗିଗଲାନ।
ନି କାଲ ଦେବା। ତୁ ଦେଖ ତ, ତୁଇ ଗୋଟେ ଜାଗାতে ଦୁଇଟା ଲେଗ ପିସ୍ ମଗେଇଦେବି ମନବା।
ହଁ।
ହେଲେ ଏଖନ ଯାଉଥିଲେ ସେ ତାର ଯୁଗାଡ଼ ଯୁଗୁଡ଼ି କରିଥିବା ସବୁ। ଆମର ଇ ଆରଜେଏସ୍ ମିଡ଼ିଆ ୟୁଟ୍ୟୁବକେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ ଆଉ ବେଲ୍ ବଟନ୍ କେ ଯେନ୍ତା ହେଲେ ଅନ୍ କରି ଦେବେ ଦେବ। ଜୟ ମା ସମଲେଇ। ହଉ, ଯାଉନ ନା।